ଆଜି କ'ଣ ରୋଷେଇ ହେଉଛି କି? ଟିକେ ଭାକୁର ମାଛର ଝୋଳ କରନ୍ତୁନି? କାର୍ତ୍ତିକ ମାସ ସାରା ପାଟିରେ ମାଛ ଟିକେ ବାଜିନି, ଆଉ ଆଜି ଭାକୁର ମାଛର ଝୋଳ କଲେ ବଡ଼ ମାଛ ଟିକେ ଆଣିବ ଆଉ ତାକୁ ଭଲ ଭାବରେ ଟିକେ ଆଳୁ ପକାଇ ଝୋଳ କରିବ ଯେ ଭାରି ସୁଆଦିଆ ଲାଗିବ। ଦେଖନ୍ତୁ, ଭାକୁର ମାଛର ଝୋଳ ତ କରିବା ପାଇଁ ଭାକୁର ମାଛ ଆଣିଲି, ବଡ଼ ମାଛ ଦେଖି ଟିକେ ଆଣିଲି। ତାକୁ ଲୁଣ ଭଲ ଭାବରେ ଧୋଇ, ଲୁଣ ହଳଦୀ ଦେଇ ଏହିପରି ଭାବରେ ତାକୁ ଟିକେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ଭଲ ଭାବରେ ଲୁଣ ହଳଦୀ ଗୋଳେଇ ଦେବେ, ତାକୁ 10-15 ମିନିଟ୍ ପାଇଁ ଟିକେ ରଖିଦେବେ। ତାପରେ ଗୋଟେ କଢ଼େଇ ବସେଇବେ। କଢ଼େଇଟା ଯେତେବେଳେ ତାତିଯିବ, ଟିକେ ସୋରିଷ ତେଲ ଦେଇଦେବେ। ଆଉ ସୋରିଷ ତେଲରେ ମାଛ ଭାଜିବେ, ଦେଖିବେ ତରକାରୀ ବହୁତ ହି ଟେଷ୍ଟ ହେବ। ଆଉ ତାକୁ ଭଲ ଭାବରେ ଓଲଟ ପାଲଟ କରି ଭାଜିଦେବେ। ଆଉ ମୁଣ୍ଡଟାକୁ ଟିକେ ଭଲ ଭାବରେ ଭାଜିବେ। ଦେଖନ୍ତୁ, ମୁଣ୍ଡଟା ଆମର କେଡ଼େ ବଡ଼ ମୁଣ୍ଡ ହେଇଛି। ଭାକୁର ମାଛର ମୁଣ୍ଡ ଯେହେତୁ ଖାଇବାକୁ ତ ବହୁତ ସୁଆଦିଆ। ମୁଣ୍ଡ ମାଛ ସବୁତକ ଭଲ ଭାବରେ ଏମିତି ଭାଜି ନେବା। ଛୋଟ ପିଲାମାନେ ତ ମାଛ ଖାଇବାକୁ ସାଧାରଣତଃ ପସନ୍ଦ କରନ୍ତିନି। ଦେଖିବେ, ଏହିପରି ଭାବରେ ଭାକୁର ମାଛ ବଡ଼ ବଡ଼ ମାଛ ପିସ୍ ଆଣିବେ, ଆଣି ତାକୁ ଭଲ ଭାବରେ ଭାଜି ତରକାରୀ କରିନେବେ ଏହିପରି ଭାବରେ। ଦେଖିବେ, କେଉଁ ପିଲା ନ ଖାଉଛି? ଦେଖିବେ, ସବୁ ପିଲା ଖାଇବେ ଆଉ ମାଗି ମାଗି ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ଭଜା ହେଇଗଲା। ଦୁଇ ପଟ ସାଇଡ଼୍ ଲାଲି ଲାଲି କରି ଏହିପରି ଭାବରେ ଭାଜି ନେବା। କେତେ ସୁନ୍ଦର ସାଉଣ୍ଡ ହେଉଛି ଦେଖୁଛନ୍ତି? ଆଉ ଏହିପରି ଭାବରେ ମାଛକୁ ଭାଜିବେ। ଭାଜିଲା ପରେ ଆମେ ଏଥର ତରକାରୀ ବନେଇବା ପାଇଁ ଲାଗିବା। ଦେଖନ୍ତୁ, ମାଛ କେଡ଼େ କେଡ଼େ ପିସ୍ ହେଇଛି ଆଉ ଏଥିରେ ବେଶୀ କଣ୍ଟା ମଧ୍ୟ ନାହିଁ, ଖାଇବାକୁ ମଧ୍ୟ ସୁବିଧା। ଦେଖନ୍ତୁ, ତାପରେ ମସଲା ପାଇଁ ଜିରା, ଧନିଆ, ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ ସବୁତକ ମୁଁ ଶିଳରେ ବାଟୁଛି। ତରକାରୀଟା ଟିକେ ସୁଆଦିଆ କରିବା ପାଇଁ ଟିକେ ତ କଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଶିଳରେ ମସଲା ସବୁ ବାଟି ନେଲି। ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ଟିକେ ଚିନି ଦେଇଦେବା। ଚିନି ଦେଲେ ତରକାରୀ କଲର୍ଟା ଭଲ ଆସିବ। ଚିନି ଦେଲା ପରେ ଗୋଟେ ବଡ଼ ପିଆଜକୁ କାଟିକି ସେଥିରେ ଦେଇଦେଲି। ଟମାଟୋ ଗୋଟେ ଦେଇଦେବା, ଗୋଟେ ବଡ଼ ଟମାଟୋ ଦେବେ। ଟମାଟୋଟାକୁ ଦେଇ ସାରିଲା ପରେ ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲାକୁ ଦେଇଦେଲି। ତାପରେ ଲୁଣ ଟିକେ, ହଳଦୀ ଟିକେ, ଲୁଣ ତରକାରୀ ଯେତିକି ସେଇ ଅନୁସାରେ ସ୍ୱାଦ ମୁତାବକ ଲୁଣ ଦେବେ। ଆଉ ହଳଦୀ ଦେଇଦେଲି। ଆଉ କାଟି ରଖିଥିବା ଆଳୁକୁ ଦେଇଦେଲି। ଆଳୁଟାକୁ ମସଲା କଷିଲା ଭିତରେ ଦେଲେ ଆମର ତରକାରୀଟା ଶୀଘ୍ର ହେଇଯିବ, କାହିଁକି ନା ମସଲା କଷିବ, ତା ସାଙ୍ଗରେ ଆଳୁ ମଧ୍ୟ ସିଝିଯିବ ଆଉ ଆଳୁର ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ମସଲା ପୁରାପୁରି ଭାବରେ କଢ଼େଇରୁ ଛାଡ଼ିଲା ପରେ ତା ଦେହରେ ପାଣି ଦେଇଦେବା। ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେଇଦେବେ। ଆଉ ଯେତେବେଳେ ଝୋଳଟା ଫୁଟି ଆସିବ, ତା ଦେହରେ ମାଛ ଛାଡ଼ିଦେବା। ଦେଖନ୍ତୁ, ପୋଖରୀରେ ମାଛ ଛାଡ଼ିଲା ଭଳିଆ ମାଛ ସବୁ ଛାଡ଼ିଦେଲି। ଭଜା ମାଛ ସବୁ ଛାଡ଼ିଦେବା। ଆଳୁ ତ ସିଝି ଯାଇଛି, ମାଛକୁ ବି ଛାଡ଼ିଦେଲି। ତାପରେ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 2-3 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, କେତେ ଶୀଘ୍ର ତରକାରୀଟା ଆମର ହେଇଗଲା। ଆଉ 2-3 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଆମର ତରକାରୀ ପୁରାପୁରି ଭାବରେ ରେଡ଼ି। ଟିକେ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବା। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ତାପରେ ମାଛ ଏଥର ବାଢ଼ି ନେବା। ଦେଖନ୍ତୁ, ମୁଁ ଏଥିରେ ଗୋଟେ ପ୍ଲେଟ୍କୁ ଏହିପରି ଭାବରେ ମାଛ ଖାଇବେ, ଏହିପରି ଭାବରେ ବନେଇବେ, ଖାଇବେ, କିପରି ହେଇଛି ମୋତେ ନିଶ୍ଚୟ ଜଣେଇବେ।